ହାଏ ଫ୍ରେଣ୍ଡସ୍, କେନ୍ତା ଅଛ ସବେ? ଆଶା କରୁଛେ ସମସ୍ତେ ଭଲ୍ ଥିବ ଆଉ ଆମେ ବି ବହୁତ ବଢ଼ିଆ ଅଛୁ। ତ ସମସ୍ତଙ୍କୁ ଆମର ଆଡ଼ୁ ହ୍ୟାପି ରକ୍ଷାବନ୍ଧନ। ଆଉ ଆମେ ଏଇଟା ଆସିଯାଇଛୁ ଆମର୍ ଘରକେ, ମାନେ ମୋର୍ ମା ଘର ଆସିଛୁଁ। ରାକ୍ଷୀ ପୂର୍ଣ୍ଣିମା ଅଛି ଯେ ରାକ୍ଷୀ ତ ବାନ୍ଧିନି ବନେ କହୁଥିଲେ, ବାକି ଏଛିନି ମାନେ ସେ ନ୍ୟୁଜ୍ ଦେଖିଲା ପରେ ଆଉ ସେ ବାହ୍ମଣ ବି କହିଲେ କି ଏଛିନି ବାନ୍ଧି ବନବା ବୋଲିକରି। ତ ପୁରୀନ ବି ବନ୍ଧା ସରିଲାନ, ସୁଭଦ୍ରା ଭଗବାନ ବି କାଲିଆକେ ଆଉ ବଳଭଦ୍ରକେ ବାନ୍ଧି ସାରିଲେନ, ତ ଏଛିନି ଆମେ ବି ବାନ୍ଧମୁ। ଆଉ ଚାଲ ଫେରି ମୁଇଁ କାକାକୁ ରାକ୍ଷୀ ବାନ୍ଧୁଛେଁ, କାଣା କାଣା ମୁଇଁ ଆଜିର ସବୁ ପ୍ରୋଗ୍ରାମ୍ ତମକୁ ମାନଙ୍କୁ ସେୟାର କରମି। ତ ଠିକ୍ ଅଛେ, ଭିଡ଼ିଓ ଥି ଆମର୍ ସାଙ୍ଗେ କଣ୍ଟିନ୍ୟୁ ରହ। ଆଉ ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍ କରିବ, କମେଣ୍ଟ କରିବ, ଚ୍ୟାନେଲ୍କେ ନୂଆ ଆସିଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବ ଆଉ ବହୁତ ବହୁତ ମାତ୍ରାରେ କାଁ କରବ?
ସେୟାର କର।
ବହୁତ ବହୁତ ମାତ୍ରାରେ ସେୟାର କରବ। ତ ଠିକ୍ ଅଛି, ଚାଲ ଆମର ସାଙ୍ଗେ ଭିଡ଼ିଓ ଥି କଣ୍ଟିନ୍ୟୁ ରହ।
ତାରପରେ ଏଇଟା ଆମର୍ ମାନେ ତିଆରି ଚଲୁଥିଲା ରାକ୍ଷୀ ବାନ୍ଧବାର୍ ଲାଗି। ସକାଲେ ତ ବାନ୍ଧିନି ବନେ କହିଲି ବେଲେ ଏଇଟା ଉପର ବେଲା ବାନ୍ଧମୁ। ଆଉ ଦାଦାକେ ଏକଲା ଇନ ବାନ୍ଧବାର୍ ଅଛେ, ଆଉ ମୁଇଁ ଆଉ ଶ୍ରଦ୍ଧା ନ ଖାଲି ବାନ୍ଧମୁ। ରିମଝିମ୍ ହଷ୍ଟେଲରେ ଥିଲା। ତ ଏଇଟା ମୁଇଁ ସବୁ ଦେଖଉଛେଁ, ଦେଖ, ମିଠା ମାନେ ସବୁ ଆନିଥିଲି। ତାପରେ ଏଇଟା ଆମର୍ ରାକ୍ଷୀ ଲାଗି ସବୁ ମା ଏଇଟା ବନେଇଦେଲାନ ଦୀପ ଦୁପା। ତ ଏଇଟା ସବୁ ମୁଇଁ ବାହାର କରୁଥିଲି ରାକ୍ଷୀ ମାନେ ବି। ଆଉ ଦାଦାର୍ ଲାଗି ଏଇଟା ଗାମଛା ବି ଅନା ହେଇଥିଲା ପହିଲା କରି ଏଥର, ମାନେ ମ୍ୟାରେଜ୍ ପରେ ଏଇଟା ଫାଷ୍ଟ ରାକ୍ଷୀ ଥିଲା ମୋର୍। ତ ଏଇଟା ଗାମଛା ମାନେ ବି ଆନିଥିଲି ମୁଇଁ ସମସ୍ତଙ୍କର୍ ଲାଗି। ତ ଏଇଟା ଆମେ ଥାଲିରେ ସବୁ ବାହାର କରି ପକାଲୁ। ଆଉ ଏବେ ଦାଦାକେ ଆମକୁ ରାକ୍ଷୀ ବାନ୍ଧବାର୍ ଅଛି। ତ ଏଇଟା ମୋର୍ ବଡ଼୍ ଦାଦା ଅଛି, ଯେନ୍ ନା କି ତାକର୍ ଯେନ୍ ତାର୍ ନାଁ ଯେନା ତାକର୍ ନାଁ ବି ସେନା ହେଇ ନା ଧରିନି ବନେ ନା, ହେଥିର୍ଲାଗି ମୁଇଁ ନି ଧରବାର୍। ତ ଇନ ଖାଲି ଦାଦାକେ ବାନ୍ଧବାର୍ ଥିଲା, ବାକି ସମସ୍ତେ ମାମୁଁ ଘରେ ଥିଲେ। ବାକି ଦାଦାମାନେ ରିକି ଦାଦା, ଛୋଟୁ ଦାଦା, ବାଉଲି ଦାଦା ସଭେ ମାମୁଁ ଘରେ ଥିଲେ। ତ ସେନ୍କି ଗଲା ପରେ ଆମେ ତାଙ୍କୁ ମାନଙ୍କୁ ବାନ୍ଧମୁ। ଆଉ ବାବୁ ଅଙ୍କୁ ତ ନାଇଁନ, ସେ ହଷ୍ଟେଲରେ ଅଛେ, ବେଲେ ତାକେ ଆମେ ଗଲା ଦିନ ହିଁ ରାକ୍ଷୀ ଦେଇଦେମୁ ଆଉ ହେଆଡ଼ୁ କରି ପଲାମୁ। ସେ ବିକାଶ ହଷ୍ଟେଲରେ, ବିକାଶ କଲେଜରେ ଅଛେ ଶାସନ, ତ ହିଆଡ଼ୁ ତାକେ ଆମେ ଦେଇଦେମୁ ଆଉ ପଲାମୁ। ତ ଏଇଟା ମୁଇଁ ଏଛିନି ଦାଦାକେ ରାକ୍ଷୀ ବାନ୍ଧି ଦଉଛେଁ। ଆଉ ଦାଦା ବି ଇଟା ରେଡ଼ି ସେଡ଼ି ହେଇଯାଇଥିଲା, କାଏଁଯେ କି ତାକେ ବି ଏଛିନି ବିଲିମୁଡ଼ା ଯିବାର ଥିଲା। ସେନ ନିନି ମାନେ ସବୁ ୱେଟ୍ କରିଥିଲେ ରାକ୍ଷୀ ବାନ୍ଧବାର୍ ଲାଗି ବୋଲିକରି। ତ ହେନ୍ତା ମାନେ ଆଜକା ରାକ୍ଷୀର୍ ଦିନେ ଟିକେ ସମସ୍ତେ ମାନେ ବୋହୂ ବି ତାକର୍ ଘର୍ ଯିବାର୍ ଥିଲା, ଫିର୍ ଦାଦା ବି, ଦାଦାକେ ଛୁଆମାନେ ବି ବାନ୍ଧବାର୍ ଥିଲା। ବେଲେ ହେନ୍ତା ମାନେ ଘରେ ବି ବାନ୍ଧି ହେବେ, ଫେର୍ ସେ ବୋହୂକେ ବି ନେଇ ଦେବାର୍ ଥିଲା, ବେଲେ ଆମକୁ ଟିକେ ଜଲ୍ଦି ଜଲ୍ଦି ସବୁ କରବାର୍ ଥିଲା। ତ ମୁଇଁ ହେଟା ରାକ୍ଷୀ ବାନ୍ଧି ସାରିଲି। ଆଉ ଗିଫ୍ଟ ମାନେ ସବୁ ହେଟା ମୁଇଁ ଗଲା ଦିନ ଦେଖାମି, ଗଲା ଦିନ ସବୁ ଗିଫ୍ଟ ମାନେ ଦେଖାମି, ଫେର୍ ଗୋଟେ ଭିଡ଼ିଓ ବନାମି ମୋର୍ ଗିଫ୍ଟ କାଣା କାଣା ମିଲିଛେ ସେଟା। କାଏଁଯେ କି ମୁଇଁ ଏଛିନି ରହେମି 2-4 ଦିନ, ବେଲେ ହେଥିର୍ଲାଗି ବୋଲିକରି ମୁଇଁ ଗଲା ଦିନ ହିଁ ମତେ ସମସ୍ତେ ସବୁ ଗିଫ୍ଟ ମାନେ ଦେବେ ବେଲେ ହେନ୍ତା। ତାର୍ପରେ ଏଇଟା ଆମର୍ ଶ୍ରଦ୍ଧା ରାକ୍ଷୀ ବାନ୍ଧୁଛେ ଦାଦାକେ। ରିମଝିମ୍ ତ ନେଇନ, ହଷ୍ଟେଲ୍ ନ ଅଛେ, ବେଲେ ମୁଇଁ ଆଉ ଶ୍ରଦ୍ଧା ଖାଲି ବାନ୍ଧଲୁ। ତ ଏଇଟା ଶ୍ରଦ୍ଧା ତାର୍ପରେ ରାକ୍ଷୀ ବାନ୍ଧୁଛେ। ଆଉ ମିଠା ମାନେ ସବୁ ଫେଭରେଟ୍ ଫେଭରେଟ୍ ବାଲା ମିଠା ଆମର୍ ଆସିଥିଲା, ତ ଦାଦାର ପସନ୍ଦ ଥିଲା। ଆଉ ତାର୍ପରେ ଏଇଟା ମାନେ ତାକୁ ରାକ୍ଷୀ ବାନ୍ଧୁଥିଲା ଶ୍ରଦ୍ଧା। ତାକୁ କେହି ରାକ୍ଷୀ ନାଇଁ ବାନ୍ଧନ୍, ତ ଏଇଟା ଫାର୍ଷ୍ଟ ଟାଇମ୍ ଶ୍ରଦ୍ଧା ବାନ୍ଧଲା ରାକ୍ଷୀ। ଆଉ ରିମଝିମ୍ ବି ବାନ୍ଧବାର୍ ଥିଲା, ବାକି ସେ ନିନ, ତ ଏଇଟା ଖାଲି ଶ୍ରଦ୍ଧା ବାନ୍ଧିଦେଲା। ଆଉ ତାର୍ପରେ ବାକି ଛୁଆମାନେ ବି ବାନ୍ଧବେ, ଟୁନଟୁନ୍ ବି ବାନ୍ଧସି ଆମର୍ ନିନି। ଏମାନେ ସେ ତ ବାନ୍ଧି ନାଇଁ ଜାନେ, ବାକି ସେ ବି ବାନ୍ଧସି କହିଲେ ଚଲେନ ହେଲା। ତ ଏଇଟା ଶ୍ରଦ୍ଧା ଆମର୍ ରାକ୍ଷୀ ବାନ୍ଧୁଛେ, ଦେଖ। ଇ ପୁରା ବହୁତ ଖୁସ୍ ଥିଲେ କି ମାନେ ଫାର୍ଷ୍ଟ ଟାଇମ୍ ମତେ କିଏ ରାକ୍ଷୀ ବାନ୍ଧୁଛେ ବୋଲିକରି। ଆଉ ଛୁଆମାନେ ବି ଖୁସ୍ ଥିଲେ। ଆଜିର୍ ଦିନେ ତ ପୁରା ସମସ୍ତେ ମିଠା ଖାଇ ଖାଇନ ଥକି ଯାଏସନ୍ ଭାଇମାନେ। ଆଉ ହେଟା ଶ୍ରଦ୍ଧା ଲାଗି ଗିଫ୍ଟ ଅନା ହେଇଥିଲା ସମ୍ବଲପୁରୀର। ମୁଇଁ କୁର୍ତ୍ତି ତ ନାଇଁ, ମାନେ ଜିନ୍ସ ପିନ୍ଧବାର୍ ଲାଗି ଟପ୍ ମାନେ ବନେଇଥିଲି। ଆଉ ତାରପରେ ଏଇଟା ବାବୁ ଘରକେ ଗଲୁ ରାକ୍ଷୀ ବାନ୍ଧି ବିକିରିକି। ଛୁଆ ବେଲୁନ ମୁଇଁ ବାନ୍ଧସି, ମତେ ଯିଏ କରଲା ଲେଖେ କରିଛନ୍, ତ ମୁଇଁ ଛୁଆ ବେଲୁନ ଦୁହି ଭାଇକେ ରାକ୍ଷୀ ବାନ୍ଧସି।
ତ ଏଇଟା ବାବୁମାନଙ୍କୁ ଭଲ୍ ନି ଲାଗୁଥାଇ, ଫିର୍ ବି ଗାଧେଇ ବୁଡ଼ି କରି ପୁରା ରେଡ଼ି ସେଡ଼ି ହେଇକରି ଘରେ ଥିଲେ ନାନୀ ରାକ୍ଷୀ ବାନ୍ଧି ହେବା ବୋଲି। ସବୁ ବର୍ଷ ହେନ୍ତା ମତେ ୱେଟ୍ କରିଥିସନ୍, କେତେବେଲେ ରାକ୍ଷୀ ବାନ୍ଧି ହେବା, କାଏଁଯେ କି ମୁଇଁ ଇନ ରାକ୍ଷୀ ବାନ୍ଧସି ଆଉ ରିମଝିମ୍ ଶ୍ରଦ୍ଧାନ ଖାଲି। ତ ବାବୁ ହେଲେ ସବୁବେଲେ ମାନେ ୱେଟ୍ କରିଥିସନ୍ ଯେ ନାନୀ କେତେବେଲେ ଆଏବା ରାକ୍ଷୀ ବାନ୍ଧବା ବୋଲିକରି। ତ ତାକର୍ ଲାଗି ବି ମୁଇଁ ଇଟା ଗାମଛା ମାନେ ଆନିଥିଲି। ଆଉ ଏଇଟା ରିକିକେ ମୁଇଁ ବାନ୍ଧି ସାରିଥିଲି ନା, ତାରପରେ ଏଇଟା ବାବୁକେ ବିକିକେ ବାନ୍ଧଲି, ଆଉ ଏଇଟା ଶ୍ରଦ୍ଧା ବି ବାନ୍ଧୁଛେ।
ତ ଏଛିନି ଆମେ ଇଟା ଆସିଗଲୁନ ମୋର୍ ମାମୁଁ ଘରକେ, ଆଉ ଇନ ସବୁ ଦାଦା ମାନେ ଅଛନ୍, ତ ଇନ ରାକ୍ଷୀ ରୁଖା ବାନ୍ଧମୁ। ଆଉ ମୋର୍ ମା ସାଙ୍ଗେ ଭେଟ କରଉଛେଁ, ଦେ ଦେଖ ହେଲା। ଆଦେ ମୋର୍ ମା, ମୋର୍ ମାମା, ମୋର୍ ମାର ମା ଇଟା। ଏ ମା, ହାଏ କରିଦେ। ଏଇଟା ମୋର୍ ମାର ମା। ଆଉ ଭିତରେ ସଭେ ଅଛନ୍, କାଣା କାଣା କରୁଛନ୍, ଚାଲ ମୁଇଁ ଦେଖଉଛେଁ ତମକୁ। ଇନ ସଭେ ବସିଛନ୍ ଆଉ ଏଦେ ଖାଉଛନ୍, ଏଛେନ୍ ନାସ୍ତା କରୁଛନ୍। ଛୋଟି, ପରୀ ସଭେ ରେଡି ହେଇକିରି ବସିଛନ୍, ଦାଦା ମାନେ ଆଇଲେ ରାକ୍ଷୀ ବାନ୍ଧବେ। ଦାଦା, ରାନୀ ସଭେ ବସିଛନ୍। ଖାଲି ରିକି ଦାଦା ଅଛେ, ଛୋଟୁ ଦାଦା ଆଉ ବଡ଼ ଦାଦା ଆଉ ବାବଲି ଦାଦା ଆସଲେ ସଭେ ଫେର୍ ରାକ୍ଷୀ ବାନ୍ଧମୁ। ଆଉ ଇଆଡ଼େ ମାଇଁ ଘରେ ରନ୍ଧାବଢ଼ା ଷ୍ଟାର୍ଟ କଲେନ। ମାଇଁ ଇଆଡ଼େ ରନ୍ଧାବଢ଼ା ଷ୍ଟାର୍ଟ କରିଦେଲେନ। ତ ସଭେ ନାସ୍ତା କରି ସାରିଦେବେ ଏଛିନି, ଆଉ ଦାଦା ମାନେ ବି ଆଉ ସଭେ ଆସିଯିବେ। ତାରପରେ ଫେର୍ ଆମେ ରାକ୍ଷୀ ବନ୍ଧା ଷ୍ଟାର୍ଟ କରମୁ।
ତାରପରେ ଏଇଟା ମାମୁଁ ଘରେ ବି ଆମର୍ ରାକ୍ଷୀ ବାନ୍ଧବା ଷ୍ଟାର୍ଟ ହେଇଗଲା। ଆଉ ବଡ଼୍ ଦାଦା ଯାଇଥିଲା ତ ବହୁକେ ଛାଡ଼ି ତ ନି ଆସିଥାଇନ ବେଲେ ଏଇଟା ବାକି ଦାଦା ମାନେ ବସିଛନ୍ ଆଉ ତାକୁ ପହେଲା ଛୁଆମାନେ ବାନ୍ଧୁଛନ୍। ଆଉ ତାରପରେ ଏଟା ପରୀ ବାନ୍ଧୁଛେ ରାକ୍ଷୀ, ତାରପରେ ରାନୀ, ଛୋଟି ସଭେ ତିନିଟା ଆଗ ତାକୁ ବାନ୍ଧବେ। ତାରପରେ ମୁଇଁ ବାକି ଦାଦାମାନଙ୍କୁ ବାନ୍ଧମୁ। ବାକି ଦାଦାମାନଙ୍କୁ ତ ସମସ୍ତେ ବାନ୍ଧମୁ, ଚାରି ଜଣ ଚାରି ବହେନ ବାନ୍ଧମୁ। ତ ହେନ୍ତା। ଆଉ ଏଇଟା ଛୁଆମାନେ ଲାଗି ହଉଛନ୍ ଖାଲି। ସମସ୍ତେ ଥିଲେ କିନି ଆମର୍ ହେନ୍ତା ମାନେ ବହୁତ ମଜା ଲାଗ୍ସି। 8, 9 ଜଣ, ନଅଟା ଛୁଆ କହିଲେ, ହଁ, ନଅଟା ଛୁଆ ଅଛୁଁ, ତ ସମସ୍ତେ ଥିଲେ ବହୁତ ହି ମଜା ଲାଗ୍ସି। ପୁରା ଭିଡ଼ ହେଇଯାଏସି। ହଁ, ବାନ୍ଧି ସାଇଲୁନ। ପୁରା ଭିଡ଼ ହେଇଯାଏସି ଆମର୍ ଘରେ, ପୁରା ଯାତ୍ରା ବାଗି। ମୋର୍ ତିନି ମାମୁଁର ଦୁଇ ଦୁଇଟା ଛୁଆ, ଫିର୍ ଆମେ ତିନିଟା ଭାଇ ବହେନ୍, ତ ହେନ୍ତା। ତ ଏଇଥର ଅଙ୍କୁ ନିନ, ଅଙ୍କୁର୍ ଲାଗି ଖାଲି ଟିକେ ସୁନା ସୁନା ଲାଗୁଛେ, ବାକି ସମସ୍ତେ ଥିଲେ। ତ ଇଆଡ଼େ ସେଟା ତାର୍ ଜିଜୁ ଏଟା ଡ୍ରେସ୍ ଛୁଆମାନଙ୍କର୍ ଲାଗି ଆନି ଦେଇଥିଲେ, ଶ୍ରଦ୍ଧାକେ ତ ଦେଲେ, ଆଉ ଏଇଟା ନିନିମାନଙ୍କର୍ ଲାଗି ବି ଆନିଥିଲେ ଡ୍ରେସ୍ ମାନେ। ତ ଏଇଟା ଖୁସି ହେଇଯାଉଛନ୍ ଛୁଆମାନେ। ଏଟା ସାଙ୍ଗେ ସାଙ୍ଗେ ଏଟା ଧରିକରି ଯାଉଛୁଁ କରି ଦେଖମୁ, ମାନେ ଲାଗ୍ବା କି ନି ବୋଲିକରି ଏଟା ଟ୍ରାଏଲ୍ ମାରି ଦେଖମୁ ବୋଲି ଦୌଡ଼ୁଛନ୍। ଆଉ ତାରପରେ ଏଇଟା ଦାଦାମାନଙ୍କୁ ରାନୀ ବିଲେ ଫେର୍ ବାନ୍ଧି ଦଉଛନ୍। ଏଟା ଦାଦା 100 100 ଟଙ୍କା ସେମାନଙ୍କୁ ଦେଇଦେଲା, ତ ବହୁତ ଖୁସି। ଛୁଆମାନଙ୍କୁ ଟିକିଏ ପଇସା କି କାଣା ଦେଇଦେଲେ ବି ନା ଛୁଆମାନେ ବହୁତ ହି ଜାଦା ଖୁସ୍ ହେଇଯାଏସନ୍। ତ ତାରପରେ ମୁଇଁ ଛୁଆମାନେ ବାନ୍ଧି ସାଇଲେ ଆଉ ତାରପରେ ମୁଇଁ ବାନ୍ଧିଲି, କାଏଁଯେ କି ଛୁଆମାନଙ୍କ ମାନେ ଅପେକ୍ଷା କରବାର୍ ତାକର୍ ଶକ୍ତି ନି ଥାଏ, ଜାଣ କହେସନ୍, ମାନେ ତରବରେଇ ଯାଉଥିସନ୍ କି ଆମେ କେତେବେଲେ ବାନ୍ଧମୁ, କେତେବେଲେ ବାନ୍ଧମୁ। ତ ହେଥିର୍ଲାଗି ମୁଇଁ କହିଲି ପହେଲା ଛୁଆମାନେ ତମେ ବାନ୍ଧି ଦିଅ, ତାରପରେ ମୁଇଁ ବାନ୍ଧମି ନ ବୋଲିକରି। ତ ହେଟା ପହେଲା ଛୁଆମାନେ ଦାଦାମାନଙ୍କୁ ବାନ୍ଧିଦେଲେ, ତାରପରେ ମୁଇଁ ହେଟା ବାନ୍ଧଲି। ଏଟା ଫାଷ୍ଟ ବସିଛେ ଯେନ୍ଟା ମୋର୍ ରିକି ଦାଦା ଏ, ତାରପରେ ଛୋଟୁ ଦାଦା। ଛୋଟୁ ଦାଦା ତ ଗୁଟେ ଭିଡ଼ିଓ ଥି ଆସିଥିଲା, ତମେ ମାନେ ଦେଖିଥିବ, ଯେନ୍ ଆମେ ସମସ୍ତେ ବୁଲି ଯାଇଥିଲୁ ଇନିକି ଆମର ହୀରାକୁଦ ଯାଇଥିଲୁ ବେଲେ ଛୋଟୁ ଦାଦା ଭ୍ଲଗ୍ରେ ଆସିଥିଲା। ଆଉ ସିଆଡ଼ଟା ମୋର୍ ସାନ ଦାଦା ଏ, ବାବଲି ଦାଦା। ତ ହେନ୍ତା। ଆଉ ଇଟା ସମସ୍ତଙ୍କୁ ମୁଇଁ ରାକ୍ଷୀ ବାନ୍ଧୁଛେଁ। ପହେଲା ନିନି ମାନେ ନି ହେଇଥାଇନ ବେଲେ ମୁଇଁ ଏକ୍ଲା ଥିଲି, ସବୁ ଦାଦାମାନଙ୍କୁ ରାକ୍ଷୀ ବାନ୍ଧୁଥିଲି ଏକ୍ଲା। ଏଛେନି ତ ନିନି ମାନେ ହେଲେନ ବେଲେ ସଭେ ଚାରିଟା ବହେନ୍ ହେଇଗଲୁନ। ଆଉ ଆମର୍ ଘରେ ଦୁଇଟା, ଛଅଟା। ତ ହେନ୍ତା। ଆଉ ସିଆଡ଼େ ଦେଖ, ଏଟା ରୁମ୍ ଭିତରେ ଛୁଆମାନେ ତାକର୍ ଡ୍ରେସ୍ ମାନେ ଚାଲ ଟ୍ରାଏଲ୍ କରି ଦେଖମା, ଟ୍ରାଏଲ୍ କରି ଦେଖମା ବୋଲି ହେଟା ଇଏ ହଉଥିଲେ, ଖାଲି କୁଦି ବୁଲୁଥିଲେ। ଆଉ ମିଠା ମୁଇଁ ଯେନ୍ଟା ଆନିଥିଲି କିନି, ହେଟା ଛୋଟୁ ଦାଦାର ଫେଭରେଟ୍ ମିଠା ଥିଲା। ସେ ପୁରା ଖୁସ୍ ହେଇଗଲା ମିଠା ଖାଇକରି। ଆଉ ବାବଲି ଦାଦା ହେଟା କହୁଛେ କି ହଁ, ନର୍ମାଲ୍ ମିଠା ଏ ତ ବୋଲିକରି, କାଏଁଯେ କି ସେ ତ ଦହି ଗୁରସ୍ ଖାଏନି, ତ ଖୁଆଖୁଇ ବି ଖାଏନି, ତ ତାର୍ ଲାଗି ନର୍ମାଲ୍ ମିଠା ଅନା ହେଇଥିଲା, ଦହି ଗୁରସ୍ ବାଲା ମାନେ କ୍ଷୀର୍ସା ଖୁର୍ସି ହେନ୍ତାଟା ଅନା ନି ହୋଇ। ତ ତାରପରେ ଏଇଟା ଆମର୍ ରାକ୍ଷୀ ବନ୍ଧା ବନ୍ଧି ସବୁ ସରଲା ଏଛିନି।
ଆଉ କେତେ ତୁନ୍ ତୋତେ ଭଜା ଦେଲେ ନି ଖାଇଲୁ। ରିକି ଦାଦା ଖାଲି ଛତି ଖାଇବା। ଇତାକର୍ ଥି ସବୁ ଅଛେ, ଇତାକରଟାକେ ଦେଖ। ଆଜକା ରାକ୍ଷୀ ପୁନି ସ୍ପେଶାଲ ଆମର ବନିଛେ ଭାତ, ତାର ସାଙ୍ଗେ ଦାଏଲ, ଖଟା ଅଛେ, ଇଟା ପନିର, ତାରପରେ ଇଟା ଭଜା, ଆଉ ଇଟା ଛତି, ଆଉ ଇଟା ଅଛେ ପାପଡ଼। ହଁ, କେହି ସବୁ ନି ଖାଇବାର୍, ଖାଲି ଇ ଖାଉଛନ୍ ଆଉ ଦାଦା ଖାଲି। ତମେ ଜୁଆଁ ପିଲା, ଜୁଆଁ ପିଲା। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଏଛିନି ଇଟା ନେକ୍ସଟ ଡେର ଭିଡ଼ିଓ ଏ। ମୁଇଁ କାଲ୍କେ ଭିଡ଼ିଓକେ ଏଣ୍ଡ କରି ନି ପାରିଲି, ତ ହେଥିର୍ ଲାଗି ଏଛିନି କଣ୍ଟିନ୍ୟୁ କରିଦଉଛେଁ ଏଣ୍ଡ କରବାର୍ ଲାଗି। ଆଉ କାଲ୍କେ ତ ରାତି ଆମେ ମାମୁଁ ଘରେ ରହିଗଲୁ, ଆଉ ଏଛିନି ସକାଲୁ ଇଟା ଘରକେ ଆସିଲୁ। ଆଉ ଛୋଟି ମୁଇଁ ଆଉ ଇଏ କରି ଆସିଛୁଁ। ଫେର୍ ଏଛିନି ମାମୁଁ ଘରେ ଯିମୁ, ଗଧା ବୁଡ଼ା କରି କରା କରି ଟିକେ ଇନ ଅଟକି କରି ଯିମୁ ଫେରି। ତ ଠିକ୍ ଅଛେ, ଭିଡ଼ିଓଟା ଭଲ୍ ଲାଗଲେ ଗୋଟେ ଲାଇକ୍ କରବ, କମେଣ୍ଟସ୍ କରବ ଆଉ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରବ। ଆଉ ଆଜିର ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରୁଛେଁ। ସମସ୍ତଙ୍କୁ ଟାଟା, ବାଏ ବାଏ।